ଶ୍ରୀଲଙ୍କାକୁ 41 ରନରେ ପରାସ୍ତ କଲା ଭାରତ, ଏସିଆ କପ୍ ଫାଇନାଲରେ ପ୍ରବେଶ। ଚାଲିଥିବା ଏସିଆ କପ୍ 2023ର ଆଜି କଲମ୍ବୋସ୍ଥିତ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ସୁପର 4 ରାଉଣ୍ଡର ମ୍ୟାଚ୍ରେ ଭାରତ ସହଜରେ ଶ୍ରୀଲଙ୍କାକୁ 41 ରନରେ ପରାସ୍ତ କରିଛି। ଏହି ବଡ଼ ବିଜୟ ସହ ଭାରତୀୟ ଦଳ ଏସିଆ କପ୍ 2023 ଫାଇନାଲରେ ପ୍ରବେଶ କରିବାରେ ସକ୍ଷମ ହୋଇଛି। ଶ୍ରୀଲଙ୍କା ସ୍ପିନରମାନେ ଘାତକ ବୋଲିଂ କରି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ 213 ରନରେ ସୀମିତ ରଖିଥିଲେ। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରିବା ପରେ ଅଧିନାୟକ ରୋହିତ ଶର୍ମା 53, ଶୁଭମନ ଗିଲ୍ 19 ପ୍ରଥମ ୱିକେଟ୍ ପାଇଁ 80 ରନ୍ ଯୋଡ଼ି ଭଲ ଆରମ୍ଭ କରିଥିଲେ। ଏଥିରୁ ଜଣାପଡ଼ୁଥିଲା ଯେ ଏହି ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆ 300 ଅତିକ୍ରମ କରିବାକୁ ଯାଉଛି। କିନ୍ତୁ ପ୍ରଥମ ଯୁବ ବାମପନ୍ଥୀ ସ୍ପିନର ଭେଲଗେଲ ଗିଲ୍ଙ୍କୁ ଆଉଟ୍ କରି ଏଠାରୁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇଥିଲେ। ଇଶାନ କିଶାନ 33, କେଏଲ୍ ରାହୁଲ 39 ମଧ୍ୟମ କ୍ରମରେ ଆଉଟ୍ ହେବା ପରେ ଭାରତ 200 ସ୍କୋର ଛୁଇଁବା ନେଇ ପ୍ରଶ୍ନ ଉଠିଥିଲା। ଏଭଳି ସ୍ଥିତିରେ ଯେତେବେଳେ ୱିକେଟ୍ ଅନ୍ୟପଟେ ପଡ଼ୁଥିଲା, ସେତେବେଳେ ଅକ୍ଷର ପଟେଲ 26 ଗୋଟିଏ ପାର୍ଶ୍ୱରେ ଖେଳି ଦଳୀୟ ସ୍କୋର 213 ରନରେ ପହଞ୍ଚାଇଥିଲେ। ଭାରତର ଇନିଂସ ସମସ୍ତ 10 ୱିକେଟ୍ ସ୍ପିନରମାନେ ନେଇଥିଲେ। ଭେଲଗେଲ ପାଞ୍ଚଟି ୱିକେଟ୍ ନେଇଥିଲେ, ଆସଲାଙ୍କା ଚାରୋଟି ଏବଂ ମହେଶ ତୀକ୍ଷଣା ଗୋଟିଏ ୱିକେଟ୍ ନେଇଥିଲେ।